ପିଆଜ ରେଟ୍ ଆଜି ତ ଆକାଶ ଭଳିଆ ମାନେ ଉଚ୍ଚା ହେଲାଣି। 90 ଟଙ୍କା ଥିଲା, ଆଜି କ'ଣ 120 ଟଙ୍କା କେଜି କହୁଛନ୍ତି। ମୁଁ ତ ସବୁ ପରିବା କିଣି ସାରିଲିଣି, ପିଆଜକୁ ଲାଷ୍ଟକୁ ରଖିଛି, ପଇସା ଦେଖିକି ପିଆଜ କିଣିବି। ଯେଉଁଠି ଆମେ କେଜିଟେ ନେଉଥିଲୁ ସେଇଠି ପାଏ ନେବାକୁ ପଡ଼ୁଛି। ଆଉ ପିଆଜ କଥା ତ ମାନେ ଗରିବ ଗୁରାଙ୍କ ହାତରୁ ଦୂରେଇ ଗଲାଣି। ମୋତେ ତ ଲାଗୁଛି ସର୍ଟେଜ୍ ଅଛି, ନାଇଁ ତ ପିଆଜ ଦରା ଚଢ଼ରେ ବିକ୍ରି ହେଉଛି ବୋଲେ କଳାବଜାରରେ ବି ଚାଲିଥିବ, ସେଇଟା ନିଶ୍ଚୟ ହେଇଥିବ। ତ ସରକାର ଆ ପାଇଁ କିଛି କରୁ, ପିଆଜ କମିବା ପାଇଁକା ଯେମିତି କିଛି ଷ୍ଟଲ୍ ଲଗେଇକି ପିଆଜ କମ୍ ରେଟ୍ରେ ବିକିବା କଥା, ଗରିବ ଗୁରୁବାଙ୍କ କଥା ବୁଝିବା କଥା। କିଲୋ ଲୋକଙ୍କ ପାଇଁକା ନୁହଁ ନା, ଲୋକ ଜାଣିପାରୁଛନ୍ତି ନା, ଗୋଟେ ଷ୍ଟଲ୍ଟା ଲାଗିବ ଆପଣଙ୍କ ଗୋଟେ ଛକରେ, ତ ଗାଁ ଲୋକ ତ ଜାଣିପାରିବେନି ନା। ଗାଁରେ ତ ଲୋକ 90 ଟଙ୍କା, 100 ଟଙ୍କା, 120, ଏଠୁ ଜଣେ 120ରେ ନେଲା, ଆଉ 10 ଟଙ୍କାରେ ବିକିବ ସେଇଠି। ଗାଁ ଲୋକ ଗୋଟେ ଆସିବ କି 20 କିଲୋମିଟର ପାଇଁକା ପିଆଜ କିଣିବା ପାଇଁକା? ସେଇଟା ବି କମ୍ କରିବା କଥା।
ପିଆଜ ଦର କଥା ଆପଣମାନଙ୍କୁ ଜଣା, ସମସ୍ତେ ବି ଅବଗତ ଅଛନ୍ତି ସେ ବିଷୟରେ। କିନ୍ତୁ ଯେଉଁ ପ୍ରେସର ହେଇଛି 3 ମାସ ହେଲା, ପବ୍ଲିକ ନିଶ୍ଚିତ ଭାବରେ ବହୁତ ସଫର ହେଉଛନ୍ତି ଏବଂ ପର୍ଟିକୁଲାରଲି ଯେଉଁ ଆପଣଙ୍କର LIG group, ମାନେ ଲୋ ଇନକମ୍ ଗ୍ରୁପ୍ ଅଛନ୍ତି ଏବଂ ମିଡ଼ିଲ୍ କ୍ଲାସ୍ ଲୋକ ଯେଉଁମାନେ ଅଛନ୍ତି, ଦେ ଆର୍ ବହୁତ ପ୍ରେସରରେ ରହୁଛନ୍ତି। କାହିଁକି ପିଆଜଟା ଲୋ ଗ୍ରୁପ୍ ମାନଙ୍କର ନିହାତି କନଜମ୍ପସନ୍ରେ ଆସିବା କଥା, ବୁଝିଲେ କି ସାର୍? ତ ସେଇଟା ତ କଷ୍ଟ କଥା ତ ଆପଣ ଦେଖୁଛନ୍ତି, ତାର ସପ୍ଲାଇ, ପ୍ରଡକ୍ସନ୍ ଏସବୁ ଗଭର୍ଣ୍ଣମେଣ୍ଟ ଯାହା କହୁଛନ୍ତି, କିନ୍ତୁ ପ୍ରେସର ତ ଲୋକମାନଙ୍କ ଉପରେ ହେଉଛି। ଏବଂ ମୋର କଥା ବି କୁହନ୍ତୁ, ଦେଖନ୍ତୁ, ମୁଁ ୱିକଲି ପ୍ରାୟ 2ରୁ 2.5 କେଜି ପିଆଜ ପର୍ଟିକୁଲାରଲି କନଜମ୍ପସନ୍ କରିଥିଲି। ବର୍ତ୍ତମାନ କିଲେ, ଅଧା କିଲୋ ଏବଂ ନହେଲେ ବି ଚଳିଲା ଅବସ୍ଥାକୁ ପଳେଇ ଆସିଛି। 120 ଟଙ୍କା ଅଛି ବର୍ତ୍ତମାନ ଆଜିର ରେଟ୍ରେ। ନେଉଛି, କିଲେ ନେବା ପାଇଁ ପ୍ରିପେୟାର ଥିଲି, ଅଧା କିଲେ ନେଇକି ଯାଉଛି।